ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଏଠି କବିତା ପାଠୋତ୍ସବ ଗୋଟେ କରାଯାଉଥିଲା, ଏବେ ସେଇ ଗୋଟେ କବିତା ମୁଁ ପାଠ କରିବା ପାଇଁ ଯିବି। ଆମର ଓଡ଼ିଶାର କୋଣ ଅନୁକୋଣରୁ ଆମର ଯେଉଁ ଗ୍ରୁପ୍ ସବୁ ଅଛି, ସେ ଗ୍ରୁପ୍ରୁ କିଛି କବିତା ଆସେ ଏବଂ ସାଙ୍ଗମାନଙ୍କ ପାଖରୁ ମଧ୍ୟ କିଛି କବିତା ଆସେ। ବର୍ତ୍ତମାନ ଯେଉଁ କବିତାଟାକୁ ମୁଁ ପାଠ କରିବା ପାଇଁ ଯାଉଛି, ଏ କବିତାଟାକୁ ମୋର ସହପାଠିନୀ ଜଣେ ଲେଖିଛନ୍ତି। ତାଙ୍କ ନାଁ ହେଲା ଅରୁନ୍ଧତୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ମୋ ସହପାଠିନୀ ସେ ଲେଖିଛନ୍ତି। ତାଙ୍କର କବିତାର ଶୀର୍ଷକ ହେଲା ଭକ୍ତର ମାନ। ଦୁଃଖ ମୋର ପ୍ରଭୁ କାହାକୁ କହିବି, ତୁମ ବିନା କେହି ନାହିଁ। ଦୁଃଖ ମୋର ତୁମେ ହରିବ ହେ ପ୍ରଭୁ, ମାନ ମୋର ଯିବ ରହି, ମାନ ମୋର ଯିବ ରହି। କୁରୁସଭା ତଳେ ବସ୍ତ୍ରହରଣରେ ପାଞ୍ଚାଳି ଡାକ ଶୁଣିଲ, କୋଟି ବସ୍ତ୍ର ଦେଇ ଆହେ ମହାବାହୁ ଅବଳା ମାନ ରଖିଲ, ଆହେ ମହାବାହୁ ଅବଳା ମାନ ରଖିଲ। ଶବରୀର ମାନ ରଖିଲ ହେ ପ୍ରଭୁ, ତା ଅଇଁଠା କୋଳି ଖାଇ, ପ୍ରଭୁ ରାମ ଦିନେ ଆସିବେ ବୋଲି ତ ଶବରୀ ଯେ ଥିଲା ଚାହିଁ, ଶବରୀ ଯେ ଥିଲା ଚାହିଁ। ଘୋର ଜଳେ ଗଜ ଡାକିଲା ହେ ପ୍ରଭୁ, ଘୋର ଜଳେ ଗଜ ଡାକିଲା ହେ ପ୍ରଭୁ, ନକ୍ର ଗ୍ରାସ କଲା ବେଳେ ଚକ୍ରପେଶୀ ନକ୍ର, ଚକ୍ରପେଶୀ ନକ୍ର ନାସିକି ହେ ପ୍ରଭୁ, ଗଜର ମାନ ରଖିଲେ, ଗଜର ମାନ ରଖିଲେ। ଦାସିଆ ବାଉରି ଶ୍ରୀଫଳକୁ ନେଇ ହସ୍ତ ତୁମ ବଢ଼ାଇ, ହସ୍ତ ତୁମର ବଢ଼ାଇ, ଦାସିଆର ମାନ ରଖିଲ ହେ ପ୍ରଭୁ, ଭକ୍ତ ପ୍ରାଣ ତୁମେ ହୋଇ, ଭକ୍ତ ପ୍ରାଣ ତୁମେ ହୋଇ। ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ତୁମେ ହୋଇଲ, ଜୀବନର ତତ୍ତ୍ୱ ସଖାକୁ ବୁଝାଇ, ଜୀବନର ତତ୍ତ୍ୱ ସଖାକୁ ବୁଝାଇ, ସଖାର ମାନ ରଖିଲ ହେ ପ୍ରଭୁ, ସଖାର ମାନ ରଖିଲ। ଭକତ ବଳିଆ, ଭକତ ବଳିଆ ଡାକିଲା ହେ ପ୍ରଭୁ, ବାଲି ରଥଟିଏ କରି, ଭକତ ବଳିଆ ଡାକିଲା ହେ ପ୍ରଭୁ, ବାଲି ରଥଟିଏ କରି, ଭକତର ମାନ ରଖିଲ ହେ ପ୍ରଭୁ, ବାଲି ରଥେ ବିଜେ କରି, ବାଲି ରଥେ ବିଜେ କରି। ଭକ୍ତ ସାଲବେଗ ଆତୁରେ ଡାକିଲା, ଭକ୍ତ ସାଲବେଗ ଆତୁରେ ଡାକିଲା, ରଥେ ଦର୍ଶନ ପାଇଁ, ଭକତର ମାନ ରଖିଲ ହେ ପ୍ରଭୁ, ବଡ଼ ଦାଣ୍ଡେ ରଥେ ରହି, ବଡ଼ ଦାଣ୍ଡେ ରଥେ ରହି। ଠାକୁରଙ୍କ ପାଇଁ ଜଗନ୍ନାଥଙ୍କ ଉପରେ ଧ୍ୟାନ ଦେଇ ସେ ଅତି ସୁନ୍ଦର ଭାବରେ କବିତାଟି ଲେଖିଛନ୍ତି। ତେଣୁକରି ମୋତେ କବିତାଟି ନିଶ୍ଚୟ ଭଲ ଲାଗିଲା। ତେଣୁକରି ଏ କବିତାଟିକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପଢ଼ିଲି। ଆପଣଙ୍କମାନଙ୍କୁ ଯଦି ଭଲ ଲାଗୁଥାଏ ବି ଆପଣ କମେଣ୍ଟ ଦେବେ, ଯଦି କିଛି ଅସୁବିଧା ବି ଥାଏ କମେଣ୍ଟ ବି ଦେବେ, କିଛି ଅସୁବିଧା ନାହିଁ। ଆଉ ନୂତନ ବର୍ଷ ଯେଉଁ 2026ରେ ସମସ୍ତଙ୍କର ଉନ୍ନତିରୁ ଉନ୍ନତତର ହେଉ, ସମସ୍ତେ ଶାନ୍ତିରେ ରହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଏହା ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।